ବି ଆଇଲେ ଆମେ ଜାଗା ଛାଡ଼ିବାର ନାହିଁ। ଆସ, ସେଥିପାଇଁ ଲଢ଼େଇ ଚାଲୁ।
ଆସୁ ମନ୍ତ୍ରୀ, ଆସୁ ରାଜା,
ଆସୁ ଆରେ ମନ୍ତ୍ରୀ ଆସୁ, ଆସୁ, ଆମେ ଛାଡ଼ିବାର ନାହିଁ। ଛାଡ଼ିନୁ
ସମ୍ପତ୍ତି ଭାତା ଆଣି ଦେଇଯାଉ, ଆମ ଭାତା ଆଣି ଦେଇଯାଉ।
ହଁ, ଆଇନ ଆମର ଦେଇଦଉ, ମଶାଣି ନେଇଯାଉ, ଆମର ସେଥିରେ ପାଟି ଖୋଲିବାର ନାହିଁ, ଆମର ଦେଇଦଉ ନା। ସେ ମନ ମନ ଗୁଡ଼ ଖାଉଛି ବୋଧେ, ନାଇଁ, ମନ ମନ ଗୁଡ଼ ଖାଉଛି। ଏପଟ ନେଇଯିବ, ପୁଣି ଏପଟ ନେଇଯିବ। ଆରେ ବେଆଇନରେ ଆମ କଣ ନେଫେଡ଼ା ଦେଇଛି? ନେଫେଡ଼ା ଦେଖାଇ ଇଏ ଦଉଛି ନାହିଁ। ହଁ, ତାଙ୍କ ହାତରେ ଆଇନ, ତାଙ୍କର କଟୁରୀ ଅଛି, କଟୁରୀରେ ପିସ୍ ପିସ୍ କାଟିଦବୁ। ହଁ, ଆମର ଗତି ନାହିଁ। 14 ବର୍ଷର ଜାଗା ଆମେ ଛାଡ଼ିଦବୁ ନାହିଁ। ଆରେ ବଡ଼ ଲୋକ ତା ଘରେ କେବଳ ଛୋଟ ଛାଟିଆ ପାଖରେ ନାହିଁ।
ଇଏ ଶୁଣୁ,
ଆରେ ଲୋକ ଗୁଡ଼ା
ଚାଲ ତାହେଲେ ସେ ସାର୍ କହୁଛି ଯେ ଛାଡ଼ିବା କଥା, ସେ
ଆମେ ଯିବୁ ଆଙ୍କ ପାଖକୁ, ଆମକୁ କୁକୁର ହେଇଛି, ଆଙ୍କ ପାଖକୁ, ତାଙ୍କ ପାଖକୁ ଯିବୁ।
କଣ ହେଇଛି ଆଜି? ଆମକୁ କୁହା ନାହିଁ, ବୋଲା ନାହିଁ, କିଛି ନାହିଁ, ମନ ଇଚ୍ଛାରେ ଆସିକିରି ଆମର ପାଚେରୀ ଭାଙ୍ଗୁଛି। ଏ ଷ୍ଟାଡିୟମ ବାଲା ଭାଙ୍ଗୁଛି ମନ ଇଚ୍ଛାରେ। ଷ୍ଟାଡିୟମ ବାଲା ଆମକୁ ପଚାରୁ ନାହିଁ। ଆମେ ଏଇନୁ ଏଥିରେ ସାହି ବାସିନ୍ଦିଆ, ଆମର ନିଜ ଗାଁ, ଆମର ଜନ୍ମ ମାଟି, ଆମର ସବୁ। ଆମେ ଯେତେବେଳେ ଜଗିନୁ, ବ୍ରିଟିଶ ଅମଳରେ ଯେତେବେଳେ ଜଗିଛୁ, ସେ ଆମକୁ ପଚାରିବା କଥା। ସେ ଆମକୁ ନ ପଚାରି ବିନା ପରମିସନରେ ଆସି ଆମ ଭିତରେ ପଶୁଛି। ଆମେ ତାକୁ ଛାଡ଼ିବୁ କି? ଆମର ଖେଳ ପଡ଼ିଆ ରହିଛି, ରହିବ। ମଶାଣି ରହିଛି, ରହିବ। ମହିଳା ସମିତି ରହିଛି, ରହିବ।
କ'ଣ ଏଇ ଯେତେବେଳେ ତମେ ଏଇଟାକୁ ଭାଙ୍ଗିବ କ'ଣ ଆମେ ଜାଣିନାଉ। ଆମ ଗାଁକୁ ଯେତେବେଳେ ପୋଲିସ ଗଲା, କ'ଣ ପାଇଁ ନା ମୁଖିଆ ମାନେ କିଏ, ମୁଖିଆ ମାନେ ବୋଲି କିଏ, ମୁଖିଆ ମାନଙ୍କୁ ନେଇଗଲେ, ଆମ ଘର ଦେଖାଇଦେଲେ। ଘର ଦେଖାଇଦେଲେ, ନା କ'ଣ ନା କହିଲେ, ସେ ନାଁଟା କହିଦେଲେ, ନାଁଟା କହିଦେଲେ, ତାଙ୍କର ନାଁ, ତାଙ୍କ ପରିଚୟ, ତାଙ୍କର ବାପାର ନାଁ, ତାଙ୍କର ଘର ନମ୍ବର ସବୁ ନେଇଗଲେ। ଆପଣ କାହିଁକି ଏଇଟା ନେଉଛନ୍ତି? ନା ଆମେ ଅନୁକାରୀ ପଠାଇ। ସରକାର ଯଦି ଅନୁକାରୀ ପଠାଇଛି, ସେ ଅନୁକାରୀର ହିସାବ ଆମକୁ କାହିଁ ଦେଇ ନ ଦେଇ କାହିଁକି ତାଡ଼ିଦେଲା?
କାହିଁକି ମନ ଇଚ୍ଛାରେ କାହିଁକି ଆସିଲା, ଭିତରେ ପଶିଲା?
ଆମର ବାପାର ନାଁ ଦେଲୁ, ଆମ ମାର ନାଁ ଦେଲୁ, ଆମ ଘର ନମ୍ବର ଦେଲୁ, ଆମେ ସବୁ କିଛି ଦେଲୁ।
କାହାଠୁ ପରମିସନ ନେଇକରି ଏ ଭିତରେ ପଶିଲା ଆମେ କହୁଛୁ।
ଡୋଜର ଦେଲା କାହିଁକି?
ସେ ହାରାମି କାହିଁ ଭିତରେ ପଶିଲା?
ଆମର 115 ଆମକୁ ବିଜୁ ପଟ୍ଟନାୟକ ଦେଇଥିଲା ସରସାଇ ମଶାଣି ଆଉ ଖେଳ ପଡ଼ିଆ। ଆଉ ଆମ ପିଲା ଖେଳିବେ କେଉଁଠି? ଆମର ମରିଗଲେ କେଉଁଠି ପୋଡ଼ା ହେବ କେଉଁଠି? ଆମ ସମ୍ପତ୍ତି ଯାଉଛି, ଆମେ କରିବୁ କ'ଣ? ଆମ ଜିନିଷ ଆମର ଯାଉ, ଆମ ଅଧିକାର, ଆମ ଜୀବନ ଯାଉ ପଛେ ଆମ ମାଟି ଛାଡ଼ିବୁ ନାହିଁ। ମରିବୁ ପଛେ ଛାଡ଼ିବୁ ନାହିଁ, ରକ୍ତସ୍ନାନ ହେଇଯାଉ।
ଆମର ଲେକ ବିଲ ବି ସବୁ ଆପଣ ନେଇଗଲେ, ଆଜି କାହିଁକି ଖେଳ ପଡ଼ିଆରେ ଆସିକିରି ଲଢ଼ୁଛନ୍ତି?
ଆଚ୍ଛା, ତମକୁ ତ ଖେଳିବା ପାଇଁ ତ ଷ୍ଟାଡିୟମ ଦିଆହବ ନା ଷ୍ଟାଡିୟମ ଭିତରେ ଛଡ଼ା ହବ?
ଦରକାର ନାହିଁ, ଆମର ଏଇଟା ଦରକାର। ଆମକୁ ଦେଲେ ଦେଲେ କରିକି ନେଇଗଲେ, ଆମକୁ ଛାଡ଼ିବେ ଆଜି ନେଇ ଆଜି କହିଦେବେ, କାଲି ଦେବେ ନାହିଁ। ଆମେ ଛାଡ଼ିବୁ ନାହିଁ। ଆମକୁ ଯାହା ଦେଇଛନ୍ତି ସେଥିରେ ଆମେ ଛାଡ଼ିବୁ ନାହିଁ। ରହିଛି, ରହିବ। ଆମ ରକ୍ତ ଭାସି ଯାଉ ପଛେ ଆମେ ଛାଡ଼ିବୁ ନାହିଁ।
ଏଠି ଆମକୁ ହେଇଯାଉ ବରଂ ଆମେ ଛାଡ଼ିବୁ ନାହିଁ।
ଆମ ପିଲାମାନେ ଯିବେ କୁଆଡ଼େ? ଆମେ ମରିଗଲେ ପୋଡ଼ା ହବୁ କୋଉଠି? ଆମ ପାଖରେ ଟଙ୍କା ପଇସା ନାହିଁ, ଆମେ ଗରିବ ଲୋକ, ଖଟି ଖାଇଲେ ସରିବ ନାହିଁ। ଆମେ କୋଉଠି ଯିବୁ?
ଆମ ଘରର ଚାହୁଁନୁ, କାରଣ ଏଇଟା ଆମର ଆଗରୁ ବାପା ଅମଳରୁ ଅଛି ଏ ଜାଗାଟା, କିନ୍ତୁ ଆମେ ଚାହୁଁଛୁ ଆମର ଏଇଟା ରହିବା ଦରକାର। ପିଲାମାନଙ୍କର ଖେଳ କୁଦ ଏଇଠି ହେଉଛି, ମଶାଣି ବୁଢ଼ା ବୁଢ଼ୀଠୁ ଯେ ମରଣ ପର୍ଯ୍ୟନ୍ତ ଏଇଠି ସବୁ ହେଉଛି। ତାହେଲେ ଆମେ ଦେଇଦେବୁ, ତାହେଲେ ଆମେ କୋଉଠି ପୋଡ଼ା
ପୋଡ଼ା ହବୁ କୋଉଠି? ଆମ ପିଲାମାନେ ଯିବେ କୁଆଡ଼େ? କୋଉଠି
କୋଉଠି ଭବିଷ୍ୟତରେ ତାଙ୍କର କରିବେ କୋଉଠି? ତମେ ତ ସରକାର ସବୁ ଜାଗା ନେଇଯିବ, ତାହେଲେ ହବ ତାହେଲେ କୋଉଠି?
ଆମେ କେମିତି ଯିବୁ? ଆମେ କୋଉଠି ପୋଡ଼ା ହବୁ? କୋଉଠି ପିଲା ଖେଳିବେ?
କୋଉଠି କଣ ହବ? ତାହେଲେ ଆଜି କହୁଛନ୍ତି ଷ୍ଟାଡିୟମ ପାଇଁ ନେଇଯିବେ, ଆଜି ଷ୍ଟାଡିୟମ ପାଇଁ ଖେଳ ପାଇଁ ନେଇଯିବେ।
ଆଜି ମଶାଣି ନେଇଯିବୁ, ଆଜି ଖେଳ ପଡ଼ିଆ।
ତାହେଲେ ତାଙ୍କ ଖେଳ ପାଇଁ ନେଇଯିବେ, ବଡ଼ ଲୋକ ଖେଳିବେ ବୋଲି।
ଆମେ ଛାଡ଼ିବୁ
ଆଉ ତାହେଲେ ଯୋଉ ଗରିବ ପୋଡ଼ା ହେବେ କୋଉଠି?
କୋଉଠି ପୋଡ଼ା ହେବେ?
ତାହେଲେ ପିଲାମାନେ ଯୋଉ ଛୋଟ ଛୋଟ ଆଜିକାଲି ଜନ୍ମ ହଉଛନ୍ତି, ସେମାନେ କୋଉଠି ଖେଳିବେ? ଏଇ ଯୋଉ ଷ୍ଟାଡିୟମ ନେଇଯିବ, କୋଉଠି ଖେଳିବେ ଆମେ ତାହେଲେ? ତାହେଲେ ଆମେ ଚାହୁଁଛୁ ଯେ ଆମର ଇଏ ଯିବ ନାହିଁ, କେବେ ଯିବ ନାହିଁ ଏଠି।